ସଂସଦରେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନି। କେବେ ଗୃହକୁ ମୁଲତବୀ କରାଯାଉଛି ତ ପୁଣି କେବେ ମାଇକ୍ ବନ୍ଦ କରାଯାଉଛି। ଏଭଳି ଅଭିଯୋଗ ସହ ସରକାରକୁ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ଶୁକ୍ରବାର ବିରୋଧୀ ନୂଆ ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ସଂସଦ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଟ୍ୱିଟ୍ କରି କଂଗ୍ରେସ କହିଛି, ଯେବେ ଜନତାଙ୍କ ସ୍ୱର ଉଠାଯାଏ ସେତେବେଳେ କେବେ ମାଇକ୍ରୋଫୋନ୍ ଅଫ୍ କରି ପୁଣି କେବେ ସଂସଦ ଟିଭି ସାଉଣ୍ଡ ବନ୍ଦ କରିଦିଆଯାଏ। ସଂସଦରେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନି। କେବେ ଗୃହକୁ ମୁଲତବୀ କରାଯାଉଛି ତ ପୁଣି କେବେ ମାଇକ୍ ବନ୍ଦ କରାଯାଉଛି। ଏଭଳି ଅଭିଯୋଗ ସହ ସରକାରକୁ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ଶୁକ୍ରବାର ବିରୋଧୀ ନୂଆ ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ସଂସଦ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଟ୍ୱିଟ୍ କରି କଂଗ୍ରେସ କହିଛି, ଯେବେ ଜନତାଙ୍କ ସ୍ୱର ଉଠାଯାଏ ସେତେବେଳେ କେବେ ମାଇକ୍ରୋଫୋନ୍ ଅଫ୍ କରି ପୁଣି କେବେ ସଂସଦ ଟିଭି ସାଉଣ୍ଡ ବନ୍ଦ କରିଦିଆଯାଏ। ସଂସଦରେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନି। କେବେ ଗୃହକୁ ମୁଲତବୀ କରାଯାଉଛି ତ ପୁଣି କେବେ ମାଇକ୍ ବନ୍ଦ କରାଯାଉଛି। ଏଭଳି ଅଭିଯୋଗ ସହ ସରକାରକୁ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ଶୁକ୍ରବାର ବିରୋଧୀ ନୂଆ ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ସଂସଦ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଟ୍ୱିଟ୍ କରି କଂଗ୍ରେସ କହିଛି, ଯେବେ ଜନତାଙ୍କ ସ୍ୱର ଉଠାଯାଏ ସେତେବେଳେ କେବେ ମାଇକ୍ରୋଫୋନ୍ ଅଫ୍ କରି ପୁଣି କେବେ ସଂସଦ ଟିଭି ସାଉଣ୍ଡ ବନ୍ଦ କରିଦିଆଯାଏ।